ସ୍ୱାଧୀନତା 79ତମ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ହର ଘର ତ୍ରିରଙ୍ଗା ସାରା ଦେଶରେ ପାଳନ କରାଯାଉଥିବା ବେଳେ ଆଜି ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟଣା ବ୍ଲକରେ ଶୋଭାଯାତ୍ରା ଆଡମ୍ବର ସହକାରେ ପାଳନ କରାଯାଉଛି। ହର ଘର ତ୍ରିରଙ୍ଗା ରାଲି ମଲ୍ଲିପଶି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ବାଇକ୍ ରାଲିରେ ଆସି ସ୍ୱୟଂ ହନୁମାନ ମନ୍ଦିରଠାରୁ ପଦଯାତ୍ରା ଆରମ୍ଭ କରି ବଜାର ପରିକ୍ରମା କରିବା ସହ ଆନନ୍ଦେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆୟୋଜିତ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ବୀଣାପାଣି ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାଧାକାନ୍ତ ମହାନ୍ତ, ବିଧାୟକ ପ୍ରତିନିଧି କମଳାକାନ୍ତ ଦାସ, ରାଜ୍ୟ ପରିଷଦ ସଭ୍ୟା ସମ୍ବାରୀ ମୁଣ୍ଡା, ସାହାରାପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, ଆଡଭୋକେଟ ମହେଶ୍ୱର ପୃଷ୍ଟି, ସାହାରାପଡ଼ା ବ୍ଲକ ବିଧାୟକ ପ୍ରତିନିଧି ନରେନ୍ଦ୍ର କୁମାର ମହାନ୍ତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସଦସ୍ୟ ଦାସମତୀ ଚାତର, ମଣ୍ଡଳ ସଭାପତି ବ୍ରଜ ସେଠୀ, ପୂର୍ବତନ ମଣ୍ଡଳ ସଭାପତି ରମେଶ ମହାନ୍ତ, ଥାନା ସାଂସଦ ପ୍ରତିନିଧି ଯୁଧିଷ୍ଠିର ମହାନ୍ତଙ୍କ ସହ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ଆଜି ଭାରତୀୟ ଜନତା ପାର୍ଟିର ସାହାରପଡ଼ା ଦୁଇଟି ମଣ୍ଡଳ, ଉଦୟପୁର ଆଉ ସାହାରପଡ଼ା ଏବଂ ପାଟଣାର 23 ନମ୍ବର ମଣ୍ଡଳ ଓ 22 ନମ୍ବର ମଣ୍ଡଳ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆମେ ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା, ବିଭାଜନ ନିର୍ବିଶେଷ ଚାରିଟି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ଏ ଚାରିଟା ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା, ଭାଇ ଭଉଣୀ ସମସ୍ତଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ତାକୁ ନେଇକି ଆମେ ଘର ଘର ତିରଙ୍ଗା ପଦଯାତ୍ରା କରୁଛୁ। କାଲି ସାହାରପଡ଼ା ସମାଜରେ ଯାତ୍ରା ଚାଲିଛି। ଯେହେତୁ ଆପଣମାନେ ଦେଖୁଥିବେ, ଯେଉଁ ଉତ୍ସାହ ଉଦ୍ଦୀପନା ଯେଉଁ ଅଛି, ସମସ୍ତ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣ, ସମସ୍ତଙ୍କର ସଦିଚ୍ଛା ଅଛି ଭାରତୀୟ ଜନତା ପାର୍ଟି ଇଏ କରିବା ପାଇଁ ଏବଂ ଭାରତ ମାତାକୁ ସମସ୍ତ ପୂଜନ କରିବା ପାଇଁ, ଭାରତ ମାତା ଦେଖ ରଖିବା ପାଇଁ ସମସ୍ତଙ୍କର ଅଛି, ଦେଶପ୍ରେମ ସମସ୍ତଙ୍କ ଭିତରେ ଅଛି। ଏଟାକୁ ଜାଗ୍ରତ କରିବା ପାଇଁ ଏଇ ଯାତ୍ରା ଚୟନ କରାଯାଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ହର ଘର ତିରଙ୍ଗା, ପ୍ରତି ଘରେ ଗୋଟେ ତିରଙ୍ଗା ଫ୍ଲାଗ ଲାଗିବ, କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ କରାଯାଉଛି। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପାଟଣାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।